ଜୀବନ ବଦଳାଇ ଦେଲା ଯୋଗ। ଯିଏ ଦିନେ କୁଖ୍ୟାତ ଅପରାଧୀ ଥିଲେ, ଆଜି ସିଏ ଯୋଗ ସାଧକ। ଯାହାକୁ ଦେଖିଲେ ଲୋକମାନେ ଭୟରେ ଘରେ ଲୁଚୁଥିଲେ, ଆଜି ତାଙ୍କ ପାଖକୁ ଛୁଟୁଛି ଲୋକଙ୍କ ସୁଅ। ବ୍ରହ୍ମପୁରର କାଳିଆ ନାଁ ଶୁଣିଲେ ଭୟରେ ଲୋକ ଥରୁଥିଲେ। କାଳିଆ ଆସୁଛି କହିଲେ ଗର୍ଭଣୀ ଗାଈ ବାଟ ଛାଡ଼ିଦେବା ପରି ସ୍ଥିତି ଉପୁଜୁଥିଲା। ହେଲେ ଏବେ ସମୟ ବଦଳିଛି, ଆଉ ଅପରାଧୀ କାଳିଆରୁ ଯୋଗଗୁରୁ କାଳିଆ ହୋଇଯାଇଛନ୍ତି।
ଯୋଗ ନ କରିବା ପୂର୍ବରୁ ମୁଁ ଗୋଟେ ସଙ୍ଗଦୋଷରେ ପଡ଼ିଯାଇଥିଲି। ଯୋଗ କରିବା ପରଠୁ ମୋ ଲାଇଫ୍ରେ ବହୁତ କିଛି ପରିବର୍ତ୍ତନ ହେଲା। ଯୋଗ କରୁ କରୁ ମୁଁ କିଛି ଯୋଗ ପାଇଁ ବହୁତ ଡେଡିକେସନ୍ ହେଇଥିଲି, ବହୁତ ଡିସିପ୍ଲିନ୍ ମଧ୍ୟ ମୋ ଲାଇଫ୍ର ଚେଞ୍ଜେସ୍ କରିଥିଲି। ତେଣୁକରି ମୁଁ ଯୋଗର ଆଡ୍ରେସ୍ କାଢ଼ୁ କାଢ଼ୁ ମୁଁ କନ୍ୟାକୁମାରୀରେ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ଅଛି ବୋଲି ସ୍ୱାମୀ ବିବେକାନନ୍ଦଙ୍କର ସେଠି ଅଛି ଆଶ୍ରମ, ସେଇଠି ଯାଇକରି ମୁଁ ଗୋଟେ ବର୍ଷେ କାଳ ଟ୍ରେନିଂ ନେଲି। ସେଇଠି ପରୀକ୍ଷା ମଧ୍ୟ ମୋର ନିଆଗଲା। ସେଠାରେ ମୋର ଏ ଗ୍ରେଡ଼୍ ସାର୍ଟିଫିକେଟ୍ ମଧ୍ୟ ସେ ପ୍ରଦାନ କରିଛନ୍ତି ମୋତେ।
ଦୁର୍ଗା କୁମାର ନାୟକ ଓରଫ କାଳିଆ। ବ୍ରହ୍ମପୁର ଗେଟ୍ ବଜାରରେ ଦିନେ ୟାଙ୍କର ପ୍ରବଳ ଦବଦବା ଥିଲା। ନାଁ ଶୁଣିଲେ ଏରିଆ ହୁଲୁସ୍ଥୁଲୁ ହେଉଥିଲା। ଅପରାଧିକ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିବାରୁ ଅନେକ ଥର ଜେଲ୍ ମଧ୍ୟ ଯାଇଛନ୍ତି। କେତେବେଳେ ହଣାମରା ତ କେତେବେଳେ କାହାକୁ ଗାଳିଗୁଲଜ ଦେବା, ଏମିତି ଅନେକ ଅପରାଧିକ କାଣ୍ଡରେ ସେ ସାମିଲ ଥିଲେ। ଏମିତି ହରକତ ପାଇଁ ଅନେକ ସମୟରେ ସେ ଜେଲ୍ ବି ଯାଇଛନ୍ତି। କିନ୍ତୁ ସମୟକ୍ରମେ ସ୍ଥିତି ବଦଳି ଯାଇଛି। ବାରମ୍ବାର ଜେଲ୍ରେ ରହିବା ପରେ କାରାଗାରରେ ହେଉଥିବା ଯୋଗ ତାଙ୍କ ଜୀବନର ରଙ୍ଗ ଢଙ୍ଗକୁ ପୁରାପୁରି ବଦଳାଇ ଦେଇଛି।
ଯୋଗ ଶିକ୍ଷା ଯେବେଠୁ ମୁଁ ଆରମ୍ଭ କଲି, ଜଷ୍ଟ ଯୋଗ ଦେଖିବାର ସେ ଆସନ ପ୍ରାଣାୟାମ ଯେଉଁ କରୁଥିଲେ ଗୁରୁମାନେ ଆସିକିରି, ସେଇଟା ଦେଖିକିରି ମୁଁ ଇନ୍ସପାୟାର ହେଲି ଯୋଗ କରିବି ବୋଲି। ଯୋଗ କରୁ କରୁ ମୋର ଲାଇଫ୍, ମୋର କଥା ଶୈଳୀ, ମୋର ଜୀବନଚର୍ଯ୍ୟା ପୁରା ଚେଞ୍ଜ ହେଇଯାଇଥିଲା।
ଏମିତିକି କନ୍ୟାକୁମାରୀ ବିବେକାନନ୍ଦ ଯୋଗ ଶିକ୍ଷା କେନ୍ଦ୍ରରେ ଯୋଗ କୋର୍ସ କରି ଏବେ ଯୋଗ ଶିକ୍ଷକ ହୋଇପାରିଛନ୍ତି କାଳିଆ। ଦିନେ ଯିଏ ଖଣ୍ଡା ଭୁଜାଲି ଧରି ଲୋକଙ୍କୁ ଡରାଉଥିଲେ, ଆଜି ଏମିତି ହାତ ଧରି ଲୋକଙ୍କୁ ଶିଖାଉଛନ୍ତି ଯୋଗ। ଏମ୍କେସିଜି ମେଡିକାଲ ଅଡିଟୋରିୟମରେ ଏବେ ଏମିତି ଯୋଗ ଶିକ୍ଷା ଦେଉଛନ୍ତି କାଳିଆ। ଆଉ କାଳିଆଙ୍କ ଯୋଗ ଦେଖିବା ଓ ଶିଖିବା ପାଇଁ ତାଙ୍କ ସାମ୍ନାରେ ଅନେକ ଡାକ୍ତର ମଧ୍ୟ ଛିଡ଼ା ହୋଇଛନ୍ତି। ଆପଣ ଏ ଦୃଶ୍ୟକୁ ଭଲରେ ଦେଖନ୍ତୁ, କେମିତି ଯୋଗ ଶିଖାଉଛନ୍ତି କାଳିଆ। ଏମିତିକି ପ୍ରତ୍ୟେକ ଦିନ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଲୋକଙ୍କୁ ଯୋଗ ଶିଖାଉଛନ୍ତି ସେ।
ନିଶ୍ଚୟ ଲାଇଫଷ୍ଟାଇଲ୍ ବହୁତ ଇମ୍ପ୍ରୁଭମେଣ୍ଟ ହେବ ପିଲାମାନଙ୍କର। ପର୍ଟିକୁଲାରଲି ଏଇଟା ନିହାତି ଦରକାର, କାହିଁକିନା ସେମାନଙ୍କର ଏକ୍ଜାମ୍ ରିଲେଟେଡ଼୍ ଯେଉଁ ଷ୍ଟ୍ରେସ୍ ଅଛି, ସେଇଟାକୁ ଏଇଟା ବହୁ ମାତ୍ରାରେ କମେଇଦେବ।
ଯେଉଁ କାଳିଆ ମୁନା ବୋଲି କହୁଛନ୍ତି, ସେ ଗୋଟେ ବହୁତ ପ୍ରକାର ପରିବର୍ତ୍ତନ ବର୍ତ୍ତମାନ ଯେଉଁ ସମାଜର ମୁଖ୍ୟ ସ୍ରୋତକୁ ଆସିଛନ୍ତି କହିଲେ ଅତ୍ୟୁକ୍ତ ହେବ ନାହିଁ। ଅପରାଧୀ ହେଉଛି ଗୋଟେ ଘୃଣ୍ୟ ମାନସିକତା। ସେ ଭୁଲ ସଙ୍ଗତ ଦୋଷରେ ପଡ଼ି ଦୀର୍ଘ ବର୍ଷ କାଳ ସେ ବହୁତ ଜେଲ୍ ପରିସରଭୁକ୍ତ ହୋଇ ରହିଥିଲେ ଏବଂ ସେଠାରେ ସେ ରହିବା ଦ୍ୱାରା ସମାଜର ମୁଖ୍ୟ ସ୍ରୋତକୁ କିପରି ଆସିବେ ଏବଂ କିପରି ସମାଜର ସମସ୍ତଙ୍କ ସହିତ ମିଶିକି ଗୋଟେ ଭଲ ଚେଞ୍ଜ ହେବେ, ତାର କରି ସେ ଯୋଗ ଶିକ୍ଷା ପ୍ରଶିକ୍ଷା କରିଥିଲେ ଏବଂ ପରେ ସେ ଗୋଟେ ଯୋଗ ପ୍ରଶିକ୍ଷକ ରୂପେ ପରିଚିତ ବର୍ତ୍ତମାନ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଉ ଯାହା ଆମେ ଦେଖୁଛେ, ଜେଲ୍ ମାଧ୍ୟମରେ ଖାଲି ଲୋକମାନେ ପରିବର୍ତ୍ତନ କରିବା ପାଇଁ ଯେଉଁ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଉପାୟ ପନ୍ଥା ଅଛି, ସେଥିରେ ବହୁତ ପରିବର୍ତ୍ତନ ହେଉଛି। ସରକାର ମଧ୍ୟ ବହୁତ ସାହାଯ୍ୟ ସୁବିଧା କରୁଛନ୍ତି। ଆଉ
କାଳିଆ ଜେଲ୍ରେ ଥିବାବେଳେ ଯୋଗ କରି କରି ନିଜ ମଧ୍ୟରେ ଆଣିପାରିଥିବା ପରିବର୍ତ୍ତନକୁ ତାଙ୍କ ସାଙ୍ଗମାନେ ମଧ୍ୟ ଭୁରି ଭୁରି ପ୍ରଶଂସା କରନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦୁର୍ଗା ଶାସକ ଦଳ ବିଜେଡ଼ିରୁ ବିଜୟୀ ହୋଇ ବର୍ତ୍ତମାନ କର୍ପୋରେଟର ଅଛନ୍ତି। ସେ ଯାହା ବି ହେଉ, କାଳିଆ ନିଜ ଜୀବନର ଗତିପଥକୁ ବଦଳାଇ ଏମିତି ମହାନ କାମ କରିଥିବାରୁ ତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।